ରାଜଧାନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ। ନାଲକୋ ଛକରେ ତେଲ ଦର ବୃଦ୍ଧି ଆଉ କଳା ଚାଷୀ ଆଇନ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ଦେଖାଇଛନ୍ତି। ଭୁବନେଶ୍ୱର ନାଲକୋ ଛକର ଏହା ହେଉଛି ଦୃଶ୍ୟ, ଯେଉଁଠି କଳା ପତାକା ପ୍ରଦର୍ଶନ କରାଯାଇଥିଲା ଯୁବ କଂଗ୍ରେସ କର୍ମୀଙ୍କ ତରଫରୁ। ଅହେତୁକ ତୈଳ ଦର ବୃଦ୍ଧି ଏବଂ କଳା କୃଷି ଆଇନକୁ ବିରୋଧ କରି ଏଭଳି କଳା ପତାକା ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଭଳି କଳା ପତାକା ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। ଯେଉଁଭଳି ଭାବରେ ତେଲ ଦର, ତୈଳ ଦର ବୃଦ୍ଧି ପାଉଛି, ଆଉ ଗୋଟିଏ ପଟେ କଳା ଚାଷୀ ଆଇନକୁ ନେଇକି ଏଭଳି ବିରୋଧ ବା ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଳା ପତାକା ଦେଖାଇ, ଯାହା ବିରୋଧ ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀମାନେ। ନାଲକୋ ଛକ, ରାଜଧାନୀର ନାଲକୋ ଛକର ଏହା ହେଉଛି ଦୃଶ୍ୟ। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ତାହେଲେ ନାଲକୋ ଛକରେ ଆଜି ଏଭଳି ବିରୋଧ ପ୍ରଦର୍ଶନ କରାଯାଇଥିଲା ଯୁବ କଂଗ୍ରେସ କର୍ମୀଙ୍କ ପକ୍ଷରୁ। ମୌସୁମୀ, ଆପଣ ଶୁଣିପାରୁଛନ୍ତି?
ଆଜି ଭୁବନେଶ୍ୱର କେୟାର ହସ୍ପିଟାଲ ଛକ, ନାଲକୋ ଛକ ଏହି ରାସ୍ତାରେ କଂଗ୍ରେସ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ପ୍ରଦର୍ଶନର କାରଣ ଥିଲା କି ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ଦରର ଯୋଉ ଅହେତୁକ ବୃଦ୍ଧି ହେଇଛି, ସେ ବୃଦ୍ଧି ବିରୁଦ୍ଧରେ କଳା ପତାକା ପ୍ରଦର୍ଶନ କରାଯାଇଛି ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେବେ ଯୁବ କଂଗ୍ରେସ କର୍ମୀମାନେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାର ଦାବି କରିଛନ୍ତି ଓ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରିବେ ଚେତାବନୀ ଦେଇଛନ୍ତି। ତେବେ ଆଜି ହଠାତ୍ ମାହାଙ୍ଗା ଗସ୍ତ କରୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ଭୁବନେଶ୍ୱର ଯେତେବେଳେ ସେ ତାଙ୍କ ବାସଭବନରୁ ବାହାରିକି ଯାଉଥିଲେ, ସେତେବେଳେ କେୟାର ହସ୍ପିଟାଲ ଛକ, ନାଲକୋ ଛକ ଏହି ରାସ୍ତାରେ ଯୁବ କଂଗ୍ରେସ କର୍ମୀମାନେ ତାଙ୍କ ଯୁବ ସଭାପତି ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ କଳା ପତାକା ପ୍ରଦର୍ଶନ କରିଥିଲେ ଓ ରାସ୍ତା ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡି ସାମ୍ନାରେ ଠିଆ ହେଇ ପେଟ୍ରୋଲ ଡିଜେଲ ଦରର ଅହେତୁକ ବୃଦ୍ଧି ପ୍ରତିବାଦରେ ସେମାନେ ଆନ୍ଦୋଳନ କରିଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ସୂଚନା ଦେଉଥିଲେ ଆପଣ ମୌସୁମୀ, ଧନ୍ୟବାଦ ତମାମ ସୂଚନା ପାଇଥିବେ। ଭୁବନେଶ୍ୱର ନାଲକୋ ଛକର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଯୁବ କଂଗ୍ରେସ କର୍ମୀଙ୍କ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ଦେଖାଇ ସେମାନେ ଏହି ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ପାଉଛି ଏବଂ ଆଉ ଗୋଟିଏ ପଟେ କଳା କୃଷି ଆଇନକୁ ନେଇ ଏଇଭଳି ଭାବରେ ସେମାନେ କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ।